ଇଏ ମହାପ୍ରଭୁଙ୍କ ଜାଗାର କରିସ୍ମା, ମହାପ୍ରଭୁଙ୍କ ଜାଗାର ହିଁ ଇଏ ଶ୍ରେଷ୍ଠତ୍ୱ। ଏଇଠି ଆମେ ବସିଛେ, ପ୍ରସାଦ ମହାପ୍ରଭୁଙ୍କର ଆସି। ଆଜ୍ଞା, ଜୟ ଜଗନ୍ନାଥ।
ଜଗନ୍ନାଥ ବାବୁକୁ ମୋର ମଙ୍ଗଳ।
ମହାପ୍ରଭୁଙ୍କର ବିଡ଼ିଆ ଏ ଆମକୁ ଆଉ ଥରେ ମିଳିଥିଲା। ଆମର ବିଡ଼ିଆ କେଡ଼େ ସୁନ୍ଦର ଭାବରେ ବିଡ଼ିଆ ମଣୋହି ମହାପ୍ରଭୁଙ୍କର ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଆଜ୍ଞା, ଆଜି ବିଡ଼ିଆ ମହାପ୍ରଭୁଙ୍କୁ ଅର୍ପଣ କଲେ, କେମିତି କ'ଣ ଲାଗୁଛି? ଆମକୁ ବି ପ୍ରଦାନ କଲେ, ଆପଣଙ୍କ ମୁଖରୁ ପଦେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଇଚ୍ଛାରେ ଆମେ ହେଲୁ ବିଡ଼ିଆ ଜଗନ୍ନାଥ ସେବକ। ଆମେ ଠାକୁରଙ୍କର ପାନ ଭାଙ୍ଗିକିରି ମହାପ୍ରଭୁଙ୍କର ଚନ୍ନାଗି ଟାଇମ୍ରେ ପାନଟା ଭୋଗ କରିକିରି ଆମ ସାହି ଗଳିକନ୍ଦି ଯେଉଁ ଦେବାଦେବୀ ସବୁ ଥିବେ ତାଙ୍କୁ ଟିକେ ଦେବୁ, ନାଇଁ ତ ଯାତ୍ରୀ ଯେଉଁମାନେ ଥିବେ ଦେଖି ଦୁଇ ପଇସା ଆମେ ରୋଜଗାର ପତ୍ର କରୁ। ଆଉ ଜୟ ଜଗନ୍ନାଥ।
ମହାପ୍ରଭୁ ଶାନ୍ତିରେ ରଖିଛନ୍ତି।
ହଁ।
କେତେ ଖୁସି ଆପଣ?
ବହୁତ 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 ଖୁସି। ମହାପ୍ରଭୁ ରହିଛନ୍ତି ବହୁତ ଛୋଟଠୁ ବେଳ ତ ସମସ୍ତଙ୍କୁ ମହାପ୍ରଭୁ ଚଳାଉଛନ୍ତି। ଚୋର ହଉ, ଖଣ୍ଟ ହଉ, ବଦମାସି ହଉ, ସମସ୍ତଙ୍କୁ ମହାପ୍ରଭୁ ଚଳେଇଛନ୍ତି। ତାଙ୍କ ନିଜରେ ସବୁ କିଛି ଚାଲିଛି ସଂସାର ଇଏ।
ଯାହା ହଉ, ଆପଣଙ୍କୁ ଦେଖିଲେ ବି ବହୁତ ଖୁସି ଲାଗୁଛି, ହସ। ଆଚ୍ଛା, ଆପଣଙ୍କ ଠାରୁ ଗୋଟିଏ ପଦ। ଏଇ ଯେଉଁ ଜୀବନ କାଳ ଭିତରେ ଆପଣ ଗୋଟେ ଥର ସାକ୍ଷାତରେ ମୋତେ କହିଥିଲେ, ଗୋଟେ ଥର ପାନ ମିଳିନଥିଲା, ଆପଣ ମହାପ୍ରଭୁଙ୍କୁ କେମିତି ଖୋଜି ଖୋଜି ଆଣି ଟିକେ ଭୁଲି ଯାଆନ୍ତୁ। ହଁ, ଆଚ୍ଛା, ଆଉ ଗୋଟିଏ କଥା, ଆଉ କ'ଣ ଏମିତି ଅନୁଭବ ଅଛି ଆପଣଙ୍କ ଜୀବନ କାଳ ଭିତରେ, ଗୋଟିଏ କହିଲେ ଭକ୍ତମାନେ ସମସ୍ତେ।
ହଁ, ବହୁତ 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 ବିପଦ ଆପଦ ମହାପ୍ରଭୁଙ୍କର ହେଇଛି। ଏମିତିକା କି ଫନି ଟାଇମ୍ରେ ପାନ ଫାନ ମିଳିଲାନି ହେଲାନି, ମୁଁ ଯେଉଁ ପ୍ରକାର ଦୁଃଖ କରି କଲି, ମୋତେ ଲୋକ ତା ଭିତରେ କହିଲେ ଏ ବଉଳ ପତ୍ର ଅଛି ନେଇଯାଅ, ଇଏ କର, ଏମିତି କର। ମୁଁ ନା, ମୋତେ ମୋ ମନ ହେଇଗଲାଣି, ମୋତେ ଆସିକି ଅଠର ହେଲେ ମୁଁ
ଚିଡ଼େଇକିରି, ଭାରି ଚିଡ଼େଇକିରି କହିଥିବେ ବୋଧେ, ଏ ପାନ ମିଳିଲାନି, ବଉଳ ପତ୍ର ନେଇଯାଉନ।
ଏମିତି ହେଇକି ମୋତେ ଭାରି ଦୁଃଖ ଲାଗିଲା। ଆଉ ସେଇ ଟାଇମ୍ରେ ଜଣେ କହିଲା, କ'ଣ ତୁମେ ଭାଇନା ବୁଲୁଛ ଏଇଠି ପୁରା ଅମୁକ ଜାଗାରେ ଗୋଟେ ଅଛନ୍ତି, ସେ ଘର ଭିତରେ ପାନ ମୁଡ଼ିକି ଗଲା ଆସିକି। ସିଏ କହିଲା ଭାଇନା ମୁଁ ବହିନି, ମୁଁ ତୁ ଧଇଲୁ ଆଗ ଦେ ଦେ ଆଗ ଦେ, ମୋ ମହାପ୍ରଭୁ ପାନ ନେ। ସେତେ ସେ ଧୂପ ଠିଆ ପଡ଼ିବା ପାଇଁ ହେଲାଣି, ପାନ ନଗଲେ ମହାପ୍ରଭୁଙ୍କ ପଣ୍ଡା ଉଠିବେନି, ସେଠି ବସିଥିବେ। ଏମିତି ଭାରି ମନ ଦୁଃଖ। ଯାହା ହଉ ସାଙ୍ଗେ ସାଙ୍ଗେ 7-8 ଘଣ୍ଟା ପାନ ଭାଙ୍ଗିକି ମହାପ୍ରଭୁଙ୍କ କାମଟାକୁ ଚଳେଇଦେଲି। ତାପରେ ସେ ସଞ୍ଜ ବେଳକୁ 4ଟା ବେଳକୁ ଯାହା ଯେମିତି ହେବା କଥା ସବୁ କାମ ସୁରୁଖୁରୁରେ ମହାପ୍ରଭୁ କରୁଛନ୍ତି। ଜୟ ଜଗନ୍ନାଥ।
ଆଜ୍ଞା, ଏମିତି ଆପଣଙ୍କର ଉପସ୍ଥିତି, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦର୍ଶନ କଲେ, ବଡ଼ ଭାଗ୍ୟବାନ ମନେ କଲେ। ବହୁତ ବହୁତ ଧନ୍ୟବାଦ।
ଭୋଗ ସରିଲା, ଏନେ ଆଇଲି।
ଆଜ୍ଞା।
ଠାକୁର ଆଇଲି, ଜାତି ପତ୍ର ଦେବି, ସାଇରେ ଏନେ ଦିଅଁ ଦେବତା ସବୁ ଅଛନ୍ତି, ତାଙ୍କୁ ଏନେ ସମର୍ପଣ କରିବି। ଜୟ ଜଗନ୍ନାଥ।
ବଢ଼ିଆ କଥା ଆପଣଙ୍କଠୁ ଶୁଣିବାକୁ ମିଳିଲା, ସାଇରେ ଯେଉଁ ଦେବଦେବୀ ଅଛନ୍ତି କେବଳ ଶିବ ମନ୍ଦିରକୁ ଛାଡ଼ିକି ଜଗନ୍ନାଥଙ୍କର ଏସବୁ ସମର୍ପଣ ତାଙ୍କୁ ହୁଏ। କେମିତି କ'ଣ କରନ୍ତି ଟିକେ?
ସମର୍ପଣ ମହାପ୍ରଭୁଙ୍କର ପାନ ଭଙ୍ଗ ତାମ୍ବଳ ନୈବେଦ୍ୟ ବୋଲେ କହିକି ସମର୍ପଣ ଟିକେ କରିବ।
ବଢ଼ିଆ କଥା, ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରସାଦ ମହାପ୍ରସାଦକୁ ସମସ୍ତେ ଚାହିଁକି ରହିଥାନ୍ତି। ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବେଶୀ ସମୟ ସେ କୁହନ୍ତିନି, ବହୁତ ଅଳ୍ପ କଥା କୁହନ୍ତି, କିନ୍ତୁ ସେ ଅଳ୍ପ କଥା ଭିତରେ ବହୁତ ଜିନିଷ ଛପିକି ରହିଥାଏ। ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ସୁଭାଷିନୀ ମହାପାତ୍ର, ଜଗତସିଂହପୁରରୁ ଆସିଛି।
ସୁଭାଷିନୀ ମହାପାତ୍ର, ଜଗତସିଂହପୁର। ମା, କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ଆରାଧ୍ୟ ଦେବତା ପ୍ରଭୁଙ୍କୁ ଜୟ ଜଗନ୍ନାଥ। ସେ ତ ଅନ୍ତର୍ଯାମୀ ସ୍ୱୟଂ ନାରାୟଣ, ସେ ସଭିଙ୍କର ଅନ୍ତରର କଥା ବୁଝିପାରନ୍ତି। ଯଦି ଆମେ ନିଜକୁ ସମର୍ପଣ ଭାବରେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦେବା, ତାହେଲେ ସେ ନିଶ୍ଚୟ ଆମର ମନ କଥା ବୁଝିବେ। ମୁଁ ମୋର ବ୍ୟକ୍ତିଗତ ଅନୁଭୂତି କହିବି। ମୋର ପ୍ରଥମେ ଯେତେବେଳେ ମାନେ ପିଲା ଥିଲା ପେଟରେ, ସିଏ 9 ମାସରେ ନଷ୍ଟ ହୋଇଯାଇଥିଲା। ତାପରେ ଭଗବାନଙ୍କୁ ମୁଁ ମାନେ ମନ ମାନେ ମୋର ସେଇଠୁ ମୋର ଭକ୍ତି ପ୍ରଣାମ ମାନେ ଭକ୍ତି ଭାବନାଟା ବହୁତ ମାତ୍ରାରେ ଉଦ୍ରେକ ହେଲା। ଭଗବାନଙ୍କୁ ମୁଁ ଏମିତି ଡାକିଲି, ବୋଲେ ପ୍ରଭୁ କ'ଣ ମୋର ଭୁଲ ଥିଲା, ମୋ ପୁଅକୁ ନେଇଗଲ, ଆଉ ଯଦି ସତରେ ମୁଁ ତୁମକୁ ଭକ୍ତିପୂତ ଭାବରେ ଡାକୁଥିବି ତାହେଲେ ମୋତେ ସେଇ ପୁଅକୁ ଫେରେଇ ଦେବ। ସତରେ ଭଗବାନ ସେଇ ପୁଅକୁ ମୋ ପାଖରେ ଫେରେଇ ଦେଇଛନ୍ତି। ଆଉ ଭଗବାନଙ୍କ କରୁଣାରୁ ମୁଁ ଭଲ ଶାଶୁଘର ପାଇଛି, ଭଲ ସ୍ୱାମୀ ପାଇଛି, ଆଉ ଭଲ ପୁଅଟିଏ ପାଇଛି। ମୋ ପାଇଁ ସବୁ ଭଗବାନ ମୋ ମନ ଲାଖି ସବୁ ଯୋଗେଇ ଦେଇଛନ୍ତି। ସେଥିପାଇଁ ମୁଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଯାହା ହଉ, ବଡ଼ ସୁନ୍ଦର ଭାବରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୁଁ ଏତିକି କହିବି ସମସ୍ତଙ୍କୁ, ଯଦି ନିଜକୁ ଆମେ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ଭଗବାନଙ୍କୁ ଡାକିବା, ଭଗବାନ ନିଶ୍ଚୟ ଆମ କଥା ବୁଝିବେ। ଏତିକି କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।